ଅବିବାହିତ ବୃଦ୍ଧଙ୍କର ମୃତ୍ୟୁ ପରେ ଶବ ଛୁଇଁଲେନି ପଡ଼ୋଶୀ। ସମାଜସେବୀ ଓ ସାମ୍ବାଦିକଙ୍କ ସହାୟତାରେ ହେଲା ଶବ ସତ୍କାର। ଖବର ପାଇ ବୃଦ୍ଧଙ୍କର ଶବ ଉଠାଇବାଠୁ ଆରମ୍ଭ କରି ଶବ ସତ୍କାର କଲେ ସ୍ୱେଚ୍ଛାସେବୀ ସଂଗଠନ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ହରିଡ଼ାଗୋଠ ଗାଁରେ। ଗାଁର ବୃଦ୍ଧ ବାଡ଼ିଆ ନାୟକ ଜଣେ ଭିନ୍ନକ୍ଷମ ଓ ଅବିବାହିତ, ପର ଘରେ ମୂଲ ମଜୁରୀ କରି ପେଟ ପୋଷୁଥିଲେ। ହଠାତ୍ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର କେହି ଆତ୍ମୀୟ ନଥିବାରୁ ତାଙ୍କର ଶବଦାହ ପାଇଁ କୌଣସି ପଡ଼ୋଶୀ ଆସିନଥିଲେ। ଏ ବିଷୟରେ ଭରସା ସ୍ୱେଚ୍ଛାସେବୀ ସଂଗଠନ ଅବଗତ ହେବା ପରେ କର୍ମକର୍ତ୍ତାମାନେ ଗାଁରେ ପହଞ୍ଚି ଘରୁ କାନ୍ଧରେ ଶବ ଉଠାଇବା ସହିତ ଅନ୍ୟତ୍ର ଶବଦାହର ବ୍ୟବସ୍ଥା କରିଛନ୍ତି।
ଆମେ ଏଠି ସ୍ୱେଚ୍ଛାସେବୀ ହିସାବରେ କାମ କରୁଛୁ ଯେହେତୁ କେନ୍ଦୁଝର ପାଖରେ। ଆଜି ଗୋଟେ ଖବର ମିଳିଲା ହଠାତ୍ ଏମିତି, ଏଇ ଯେଉଁ ନରଣପୁର ପଞ୍ଚାୟତ ହରିଡ଼ାଗୋଠ ଗାଁର ଜଣେ ବୃଦ୍ଧ ଲୋକ, ଯିଏକି ଯାହାଙ୍କର ପୁଅ ଝିଅ କେହି ନାହାନ୍ତି, ସିଏ ଅନମ୍ୟାରିଡ଼ ଥିଲେ, ଏଠି କାମ ଦାମ କରିକି ଏମିତି ଚଳୁଥିଲେ। ହଠାତ୍ ତାଙ୍କର ଆଜି ଦେହାନ୍ତ ହେଲା ପରେ, ଯେହେତୁ ଇଏ ହେଉଛି ଗାଁ ଗହଳି ଘଟଣା, ଏଠି ଗାଁର ଲୋକର ଙ୍କ ମଧ୍ୟରେ ଗୋଟେ ରହିଲା, କେହି ସହଯୋଗ କରିବା ପାଇଁ କେହି ଆସିଲେନି। ସେ ପଡ଼ିଶା ଜଣେ ଦୁଇ ଜଣ ଲୋକ ଯିଏ ଅଛନ୍ତି, ସେମାନେ ହିଁ ସହଯୋଗ କରିଛନ୍ତି। ଖବର ପାଇକି ଆମେ ଆଜି ସେଠି ପହଞ୍ଚିଛୁ। ଆଉ ଏବେ ଗୋଟେ ଆମ୍ବୁଲାନ୍ସ ଡାକିକି ନେଇକି ତାକୁ, ଯେହେତୁ ଏଇ ଗାଁ ମଶାଣିରେ ତାଙ୍କୁ ଚାନ୍ସ ଦେବେନି, ପୋଡ଼ିବା ପାଇଁ ଦେବେନି, ବାସନ୍ଦ କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ନେଇକି ଆମେ ସେ ବାହାରେ ଜାଗାରେ ଯାଇକି, ଗୋଟେ ଇଏ ଜାଗାରେ ଯାଇକି ନା ତାଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ନେଇକି ଯାଉଛୁ।
କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।